लेकर जिसने सीखा है बलि होना, अपनी पीड़ा पर मुस्काना, औरों के कष्टों पर रोना, जिसने सहना सीख लिया है हर संकट है त्योहार।
बोलो भारत माता की जय। श्री राम जय जय श्री राम।
ଚ୍ୟାଲେଞ୍ଜ ଅଛେ, ବିଜେଡି କେ ଚ୍ୟାଲେଞ୍ଜ ଅଛେ, କମ୍ୟୁନିଷ୍ଟ କେ ଚ୍ୟାଲେଞ୍ଜ ଅଛେ, ସ୍ୱାଧୀନ ପ୍ରାର୍ଥୀ କେ ବି ଚ୍ୟାଲେଞ୍ଜ ଅଛେ। ଭାଇ, ବିନା ରାମ ନାମ ରେ ଇ ଦେଶ ରେ ରାଜନୀତି ନାଇଁ ଚାଲି ପାରେ, ଇ ଦେଶ ରେ ସମାଜ ଜୀବନ ବି ଚାଲି ନାଇଁ ପାରେ। ଫିର ବି ମୁଇଁ କହୁଛେ, 1992ରେ ଯେତେବେଳେ ଆଜିର ଭଳିଆ ଡିସେମ୍ବର 6 ତାରିଖରେ ଭଗବାନ ରାମର ଜନ୍ମସ୍ଥାନରେ ଗଢ଼ା ହେଇଥିବା ବାବରି ଢାଞ୍ଚାକେ ଇ ଦେଶର ହିନ୍ଦୁ ସମାଜ ତାର ଶୌର୍ଯ୍ୟ ପରାକ୍ରମ ଦେଖେଇକରି ବିଧ୍ୱଂସ କରିଦେଲା, ଇ ଦେଶର ନେତାମାନେ କହିଲେ ବା ସାମ୍ପ୍ରଦାୟିକତା ହେଇଗଲା, ସାମ୍ପ୍ରଦାୟିକତା ହେଇଗଲା। ବଜରଙ୍ଗ ଦଳ ପଚରାବାର ଲାଗି ଚାହୁଁଛେ, ରାମର ମାଟିରେ, ରାମ ଜନ୍ମଭୂମିରେ ରାମର ମନ୍ଦିର ନାଇଁ ହେବା ତ ଦୁସରା ଲୋକର ମନ୍ଦିର ହେବା, ଦୁସରା ଲୋକର ମନ୍ଦିର ହେବା କେ? ଫେର ଥରେ କହୁଛେ ଆପଣଙ୍କୁ।
ଆପଣଙ୍କ ନାଁଟା କ'ଣ ଆଉ ଆପଣ ବଜରଙ୍ଗ ଦଳରେ କ'ଣ ଅଛନ୍ତି ଆଉ ଆଜି ଯେଉଁ କାର୍ଯ୍ୟ ହେଇଛି ଟିକେ କହିବେ।
ପ୍ରଶାନ୍ତ କୁମାର ମାଝୀ, ବଜରଙ୍ଗ ଦଳର ପୂର୍ବତନ ରାଜ୍ୟ ସଂଯୋଜକ ଏବଂ ବିଶ୍ୱ ହିନ୍ଦୁ ପରିଷଦର ବର୍ତ୍ତମାନର ପ୍ରଦେଶର ସହମନ୍ତ୍ରୀ ଦାୟିତ୍ୱ ଅଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଇଏ ହେଉଛି ସୂର୍ଯ୍ୟ ଦିବସ। 6 ଡିସେମ୍ବର ଦିନ 1992ରେ ବାବରି ଢାଞ୍ଚାର ଯେଉଁ ପତନ ହେଇଥିଲା, ଇଏ ଭାରତବର୍ଷର ଇତିହାସର ଗୋଟେ ସ୍ୱର୍ଣ୍ଣିମ ପୃଷ୍ଠା ଅଛି। ତାକୁ ମନେ ରଖିବା ପାଇଁ ଏବଂ ହିନ୍ଦୁ ସମାଜ।